ଦୃଶ୍ୟକୁ, କିଭଳି ଜନଶୁଣାଣି ବେଳେ ମୋବାଇଲ ଗେମ୍ ଖେଳିବାରେ ବ୍ୟସ୍ତ ପଦ୍ମପୁର ଏସ୍ଡିଓ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କାର୍ଯ୍ୟାଳୟରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏପଟେ ଲୋକଙ୍କ ସମସ୍ୟା ବାବଦରେ ଜନଶୁଣାଣି ଚାଲିଛି, ସେପଟେ ମୋବାଇଲରେ ଗେମ୍ ଖେଳରେ ବ୍ୟସ୍ତ ଅଛନ୍ତି ଅଧିକାରୀ। ଲୋକଙ୍କ ସମସ୍ୟାର ଶୁଣାଣି କରିବାକୁ ବରଗଡ଼ ଜିଲ୍ଲାପାଳଙ୍କ ପକ୍ଷରୁ ପଦ୍ମପୁର ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏ ଅବସରରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଭିଡ଼ ଭିତରେ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଥିଲା। ଲୋକଙ୍କ ଅଭିଯୋଗ ଶୁଣିବା ବଦଳରେ ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ ଥିଲେ ପଦ୍ମପୁର ମାଇନର ଇରିଗେସନ ବିଭାଗର ଏସ୍ଡିଓ। ଲୋକଙ୍କ ସମସ୍ୟାକୁ ଦୃଷ୍ଟି ନ ଦେଇ ସେ ମୋବାଇଲ ଗେମ୍ ଖେଳିବାରେ ମସଗୁଲ ଥିବା ଦେଖିବାକୁ ମିଳିଛି। ଏଥିରୁ ଅଧିକାରୀମାନେ ଲୋକଙ୍କ ସମସ୍ୟା ବାବଦରେ କେତେ ତତ୍ପର ସ୍ପଷ୍ଟ ବାରି ହୋଇପଡୁଛି।